କି ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ସାଧକ ନଗର ଗାଁରେ ବା ବରପଡ଼ାଠାରେ ଗୋଟେ ବିଜୁବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ପାର୍କ ଆଜି ରଜ ଦିନ ଲୋକାର୍ପିତ ହେଇଛି ଏବଂ ଯେଉଁ ପାର୍କରେ ସବୁ ପ୍ରକାରର ସୁବିଧା ସୁଯୋଗ ରହିଛି। ଇଏ ଆମ ଅଞ୍ଚଳର ସବୁଠୁ ଗୋଟେ ବଡ଼ ପାର୍କ ଏବଂ ଇଏ ଆର ବିଶେଷତ୍ୱ ହେଉଛି କି ଇଏ ଆମର ଲୁଣା ନଦୀ କୂଳରେ ଏ ପାର୍କଟା ଅବସ୍ଥିତ। ଗୋଟିଏ ପଟେ ନଈ, ଗୋଟିଏ ପଟେ ପାର୍କ। ତେଣୁକରି ଆମେ ଆଶା କରୁଛୁ କି ବହୁ ସଂଖ୍ୟାରେ ଲୋକମାନେ ଆସିକି ଆକୁ ପାର୍କକୁ ଉପଭୋଗ କରିବେ ଏବଂ ପାର୍କକୁ ସଂଯୋଗୀକରଣ କରିବା ପାଇଁ ଆମେ ବରପଡ଼ାରେ ନଦୀ ସେପଟକୁ ପୋଲ ରହିଛି ଚିତ୍ରୋତ୍ପଳା ନଦୀ ଉପରେ। ଏଠୁ ଆମର ରାସ୍ତା ରହିଛି ବ୍ଲକ ଛକ ପର୍ଯ୍ୟନ୍ତ। ଏଠି ମଧ୍ୟ ନଦୀ ବନ୍ଧ ଉପରେ ଚିତ୍ରୋତ୍ପଳା ଲେଫ୍ଟ ଏମ୍ବାଙ୍କମେଣ୍ଟରେ, ଲୁଣା ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ଗୋଟିଏ ରାସ୍ତା ବରପଡ଼ାରୁ ଅସୁରେଶ୍ୱର ପର୍ଯ୍ୟନ୍ତ ହେଉଛି ଏବଂ ତା ସହିତ ମଧ୍ୟ ଆମେ କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ରାସ୍ତା ରହିଛି। ତେଣୁକରି ସବୁଆଡ଼କୁ ସଂଯୋଗୀକରଣ କରିକି ଏ ପାର୍କ ଅବସ୍ଥିତ ଅଛି। ତେଣୁକରି ଏଠି ବହୁ ସଂଖ୍ୟାରେ ଲୋକମାନେ ଆସିବେ। ଆଜି ମଧ୍ୟ ଆପଣ ଦେଖିବେ କି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଆସିକି ଏ ପାର୍କରେ ସେ ଉପଭୋଗ କରୁଛନ୍ତି ରଜ ମହୋତ୍ସବ ପାଇଁ। ଏବଂ ଏ ପାର୍କ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ହେଇଛି। ଆମେ ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଏ ପାର୍କକୁ ଆମେ ଲୋକାର୍ପିତ କରୁଛୁ।
ସାର୍, ମହାପୁରୁଷ ଅଚ୍ୟୁତାନନ୍ଦ ମାର୍ଗକୁ ଯିବା ବାଟରେ ଏ ପାର୍କଟି କରେଇବ ଏ ପାର୍କ।
ଦେଖନ୍ତୁ, ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଏ ପାର୍କ ନିଶ୍ଚିତ ଭାବରେ ଗୋଟିଏ ଆଗୁଆ ପାର୍କ ରହିବ ଏବଂ ଏ ପାର୍କରେ ମୁଁ ଆଶା କରିବି କି ଆମ ନିଶ୍ଚିନ୍ତକୋଇଲି ବ୍ଲକ ସହିତ ବି ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କଟକ ସଦର ନିର୍ବାଚନ ମଣ୍ଡଳୀ, ଆମ ପଡ଼ୋଶୀ ପାଟକୁରା ନିର୍ବାଚନ ମଣ୍ଡଳୀ, ଏ ସମସ୍ତ ଅଞ୍ଚଳରୁ ଏବଂ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏ ପାର୍କକୁ ଉପଭୋଗ କରିବେ।